ପିଲାମାନେ, ରାଗ ହେଉଛି ମଣିଷର ପ୍ରଥମ ଶତ୍ରୁ। ରାଗିବା ଦ୍ୱାରା ନା ଆମେ ନିଜେ ନିଜର ବହୁତ କ୍ଷତି କରିଥାନ୍ତି, ଆଉ ରାଗ ଦ୍ୱାରା ଆମେ ଅନେକ ଗୁଡ଼ିଏ ଭୁଲ ବି କରି ବସନ୍ତି, ଆଉ ପରେ ସେଇ କଥା ଭାବି ଆମେ ଅନୁତାପ କରନ୍ତି ବି। ତେଣୁ ରାଗିବା କମ୍ କର। ରାଗ ସମସ୍ତଙ୍କର ଆସେ, ଆଉ ରାଗିବାଟା ବି ସ୍ୱାଭାବିକ କଥା, କିନ୍ତୁ ଅତ୍ୟଧିକ ରାଗିବା ଜମା ବି ଠିକ୍ କଥା ନୁହେଁ। ତୁମେମାନେ ହେଲ ମୋ ପିଲା, ଆଉ ମୋ ପିଲା ସବୁବେଳେ ଶାନ୍ତ ରୁହନ୍ତୁ, ସେଇଟା ମୁଁ ସବୁବେଳେ ଚାହେଁ। ଶାନ୍ତିପୂର୍ଣ୍ଣ ଭାବରେ ସବୁ କାମ କର, ସବୁଥିରେ ତୁମେ ସଫଳ ହେବ। ମୋ ପିଲାମାନେ, ଆଜିର ଦିନଟି ତୁମ ପାଇଁ ଅତ୍ୟନ୍ତ ଶୁଭମୟ ଅଟେ। ତେଣୁ ଆଜିର ଦିନକୁ ଖୁବ୍ ଆନନ୍ଦରେ କଟାଅ, ଆଉ ଆଗକୁ ଯାହା ବି ତୁମେ କାମ ଭାବିଛ ସେଇଟା ଆଜିଠୁ କର, ସଫଳ ନିଶ୍ଚୟ ହେବ। ମୋର କିଛି ପିଲାମାନଙ୍କର ସ୍ୱାସ୍ଥ୍ୟ ଟିକେ ବିଗିଡ଼ି ଯାଇଛି, ହେଲେ ଚିନ୍ତା କରନି, ତାହା ଏବେଠୁ ଠିକ୍ ହେଇଯିବ। ମୋର ଉଦିକୁ ସବୁବେଳେ ମସ୍ତକରେ ଲଗାଉଥାଅ। କୌଣସି ବି ଅଯଥା କଥା ଜମା ଚିନ୍ତା କରନି। ତୁମ ପାଇଁ ଚିନ୍ତା ମୁଁ କରୁଛି, ତେଣୁ ତୁମେ ବ୍ୟସ୍ତ ନ ହୋଇ ତୁମର କର୍ତ୍ତବ୍ୟ କର, ବାକି ସବୁକିଛି ମୁଁ ଠିକ୍ କରିଦେବି। ତୁମର କଲ୍ୟାଣ ହେଉ, ଖୁସିରେ ରୁହ।